ବର୍ଷ 2024ର ପ୍ରଥମ ଦିନ, ଅର୍ଥାତ୍ ନୂଆ ବର୍ଷ, ଏବଂ ଏ ନୂଆ ବର୍ଷକୁ ଅଧିକ ମନେ ରଖିବା ପାଇଁ ବା ଅଧିକ ସୁନ୍ଦର ସରସମୟ କରିବା ପାଇଁ ଭଗବାନଙ୍କ ପାଖରେ ସମସ୍ତେ କାମନା କରିଥାନ୍ତି, ଆଶିଷ ଭିକ୍ଷା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବରେ ରହିଛି ସପ୍ତଶଯ୍ୟା ପୀଠ, ଯେଉଁଠି ସକାଳୁ ସକାଳୁ ଦେଖିବେ ତେବେ ଯେଉଁ ପର୍ଯ୍ୟଟକ ରହିଛନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଠିକୁ ଛୁଟି ଆସିଛନ୍ତି। ଏବଂ ଏହି ସପ୍ତଶଯ୍ୟା ପୀଠ ସହିତ ଅନେକ ଐତିହ୍ୟ ମଧ୍ୟ ଯୋଡ଼ି ହୋଇ ରହିଛି, ଯେମିତି ପଞ୍ଚୁ ପାଣ୍ଡବ ଏଠାରେ 2 ରାତି କାଟିଥିବାର ମଧ୍ୟ କୁହାଯାଏ। ତା ସହିତ ସପ୍ତ ଋଷିଙ୍କ ସାଧନାର ପୀଠ ଇଏ। ତେଣୁ ଏଠି ଯେହେତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ବସବାସ କରନ୍ତି ଏବଂ ତା ସହିତ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ବଣ ପାହାଡ଼ ଘେରା ଏ ସପ୍ତଶଯ୍ୟା ପୀଠ, ତା ସହିତ ଝରଣାର ଯେଉଁ ରହିଛି, ଝରଣାର କୁଳୁକୁଳୁ ନାଦରେ ଏଠି ଯେଉଁ ପର୍ଯ୍ୟଟକମାନେ ଆସନ୍ତି ସେମାନେ ମଧ୍ୟ ବିମୋହିତ ହୋଇଯାଆନ୍ତି। ତେଣୁ ନୂଆବର୍ଷ ଉପଲକ୍ଷେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ସମସ୍ତେ ଏଠିକୁ ଛୁଟି ଆସିଛନ୍ତି। ଆମ ସହିତ ମଧ୍ୟ କିଛି ପର୍ଯ୍ୟଟକ ରହିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସପ୍ତଶଯ୍ୟା ପୀଠ ଆସିଥିଲେ, ଢେଙ୍କାନାଳ ଇଏ ଗୋଟେ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ପ୍ରମୁଖ, କେମିତି ଅନୁଭବ?
ବହୁତ ଖୁସି ଅନୁଭବ କରୁଛୁ।
ନୂଆ ବର୍ଷରେ କେମିତି କ'ଣ ଦିନ କାଟିବା ପାଇଁ ଇଚ୍ଛା?
ବହୁତ ଖୁସିରେ ସବୁଆଡ଼େ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା ଆମକୁ। ଆଉ
ସପ୍ତଶଯ୍ୟା ପୀଠ ବୁଲିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, କେମିତି?
ବହୁତ ଭଲ ଲାଗିଲା। ଆମର ଏଣ୍ଟାୟାର ଫ୍ୟାମିଲି ଏଠି ଆସିଛୁ, ଆମେ ବୁଲାବୁଲି କରିବା, ବହୁତ ଖୁସି ଲାଗିଲା।
ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ?
ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି।
କ'ଣ କେମିତି ଦେଖିଲେ, ଅନୁଭବ କ'ଣ କେବେ? ନୂଆ ବର୍ଷ କାଟିବା ପାଇଁ ଏଇ ଯେଉଁ ପ୍ଲାନ୍ କେମିତି କ'ଣ ରହିଥିଲା?
ହଁ, ଭଲ ଅଛି। ଏଇଠି କ'ଣ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଭିତରେ କ'ଣ ଶିବ ଠାକୁର ବି ଅଛନ୍ତି, ଦେଖି ବହୁତ ଭଲ ଲାଗିଲା।
ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଅଧିକା ଇଚ୍ଛା ହୁଏ ସମସ୍ତଙ୍କର ଠାକୁରଙ୍କୁ, କେମିତି ମାନେ କ'ଣ ଇଚ୍ଛା କରେ?
ହଁ, ଆମେ ଇଚ୍ଛା କରୁ ତ ବହୁତ ଦୂରରୁ ଆସିଛୁ, ସେଥିପାଇଁ ଆମେ ଅଲ୍ ଫ୍ୟାମିଲି ସକାଳୁ ବାହାରିକିରି ସବୁ ଆସିଛୁ। ଆଉ କ'ଣ ଆଉ କହିବୁ?
ସପ୍ତଶଯ୍ୟା ପୀଠ ବୁଲୁଛନ୍ତି, କେମିତି ଦେଖୁଛନ୍ତି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ରହିଛି? ଟିକେ କହିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି, ବଣ ପାହାଡ଼ ସବୁ?
ଭଲ।
କ'ଣ କ'ଣ ଦେଖିଲେ ସବୁ?
ଦେଖିଲୁ ମାଙ୍କଡ଼ ଫାଷ୍ଟ ଦେଖିଲୁ।
ଆଉ କ'ଣ ଦେଖିଲେ?
ଗଛ, ଠାକୁର ଅଛନ୍ତି, ଝରଣା, ପାହାଡ଼ ସବୁ।
ନୂଆ ବର୍ଷରେ ସାର୍, ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପ୍ରଭୁଙ୍କୁ ଦର୍ଶନ କେମିତି ଅନୁଭବ?
ଯାଉ ଆମେ ଗୋଟେ ନୂଆ ବର୍ଷରେ ନୂଆ ଜାଗାଟା ଦେଖିଲୁ। ଆମର ଯେଉଁ ଫ୍ୟାମିଲି ଦେଖିଲେ, ଏଇଟା ଆମର ସୁଇଟ୍ ଫ୍ୟାମିଲି। ଆମେ ପ୍ରତିବର୍ଷ ନୂଆ ବର୍ଷ ଦିନ ଯେକୌଣସି ନୂଆ ନୂଆ ଜାଗାକୁ ଯାଉ। ଆମେ ଭଟିମୁଣ୍ଡା, କଟକ ଜିଲ୍ଲା ଟାଙ୍ଗି ପାଖାପାଖି ଆମେ ଆସିଛୁ, ମିନିମମ୍ 70 କିଲୋମିଟର 80 କିଲୋମିଟର ଦୂରରୁ। ଆଉ ଯାଉ ଏଠି ଭଲ ଲାଗିଲା ଯେ କି ଏ ପର୍ଯ୍ୟନ୍ତ ବି ସହିତ ଥଣ୍ଡା ରହିଛି, ଯେତେ ଗରମ ହେଲେ ବି ସହିତ ଏ ପର୍ଯ୍ୟନ୍ତ ଥଣ୍ଡା ରହିଛି। ଠାକୁର ଶ୍ରୀରାମ ଅଛନ୍ତି, ଯାଉ ଏଠି ପରିବେଶଟା ଭଲ ଲାଗୁଛି।
କେମିତି ଅନୁଭବ ରହିଲା ସେଠିକି କହିବେ?
ସାର୍, ସପ୍ତଶଯ୍ୟା ଯେହେତୁ ପ୍ରାକୃତିକ ପରିବେଶ ସହିତ ରିଲିଜିୟସ୍ ଆଟମୋସ୍ଫିୟର ଏଇଠି ରହିଛି, ଆଉ ଯେହେତୁ ଆଜି ନୂଆ ବର୍ଷ, ଠାକୁରଙ୍କ ଦର୍ଶନ ହେବା ସହିତ ଏଇଠି ପ୍ରକୃତିକୁ ମଧ୍ୟ ଆମେ ଉପଭୋଗ କରୁଛୁ। ଆଉ ବହୁତ ଭଲ ଲାଗିଲା, ଯେହେତୁ ଆମେ ନୂଆ ବର୍ଷରେ ଏଠି ବୁଲିକି ଆସିଛୁ, ବହୁତ ଭଲ ଲାଗିଲା।
ସାର୍, କ'ଣ କହିବେ, ବର୍ଷ ତମାମ କିଭଳି ଭାବରେ ଭଲରେ କଟିବ ସେଥିପାଇଁ ସମସ୍ତେ ଇଚ୍ଛା କରିଥାନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ନୂଆ ବର୍ଷରେ?
ପ୍ରଥମ ଥର ତ ଆପଣଙ୍କ ନ୍ୟୁଜ୍କୁ ମୋ ତରଫରୁ, ଆମ ସୁଇଟ୍ ଫ୍ୟାମିଲି ତରଫରୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆମେ ଆମର ଫ୍ୟାମିଲି 17 ଜଣ ମେମ୍ବର ଅଛୁ। ଆମେ ଆପଣମାନେ ଜାଣିଥିବେ ଭଟିମୁଣ୍ଡା କଂସା ବାସନ ପାଇଁ ପ୍ରସିଦ୍ଧ, ନିୟର କଟକ ଜିଲ୍ଲାର ଟାଙ୍ଗି ପାଖରେ। ତେଣୁ ଆମେ ସବୁ ବର୍ଷ ଆମର ଏଇ ସୁଇଟ୍ ଫ୍ୟାମିଲି 17 ଜଣ ମେମ୍ବର ସବୁବେଳେ ବିଭିନ୍ନ ବିଭିନ୍ନ ଜାଗା ଯାଇ ସୁଖ ଅନୁଭବ କରିବା ପାଇଁ, ପରସ୍ପର ଭିତରେ ସୁଖ ପ୍ରଦାନ କରିବା ପାଇଁ ବିଭିନ୍ନ ଜାଗା ଆମେ ମାନେ ବୁଲାବୁଲି କରୁ। ଏଥର ପ୍ରଥମ କରି ଆମେ ଯେମିତି ଟାଉନ୍ ଭିତରେ ଆମର ଅଶାନ୍ତି ବାତାବରଣ ଭିତରୁ ଗୋଟେ ଶାନ୍ତି ବାତାବରଣ ପାଇଁ ଆମେ ଆଜି ସପ୍ତଶଯ୍ୟା ବୁଲିବା ପାଇଁ ଆସିଛୁ। କଥାରେ ଅଛି ଯେଉଁ ଆପଣ ଯୁଆଡ଼େ ବି ଯାଆନ୍ତୁ, ଯଦି ପ୍ରଭୁଙ୍କ ପାଦ ପାଖରେ ପହଞ୍ଚିବେ ତ ଶାନ୍ତି ପ୍ରଦାନ ମିଳେ। ତ ଆଜି ଏଇ ରୁଚି ଆମକୁ ବହୁତ ଶାନ୍ତି ପ୍ରଦାନ କରୁଛି, କାରଣ ଏହାର ପ୍ରାକୃତିକ ଦୃଶ୍ୟ, ସପ୍ତଶଯ୍ୟାର ପ୍ରାକୃତିକ ଦୃଶ୍ୟ ଏବଂ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିଲା ପରେ, ସପ୍ତଋଷିଙ୍କର ଦର୍ଶନ କଲା ପରେ ଆମକୁ ବହୁତ ସୁଖ ଅନୁଭବ କରୁଛି। ଆଉ ମୋର ପରିବାରର ସମସ୍ତ ସଦସ୍ୟମାନଙ୍କର ଶୁଭକାମନା ମୁଁ ମନାସୁଛି। ଏଇଭଳି ଆମର ହସ ଖୁସିରେ ଆମ ପରିବାର ସବୁ ଚାଲୁ। ଆପଣମାନଙ୍କୁ ବି ଅନେକ ଧନ୍ୟବାଦ। ଓଡ଼ିଶାର ସମସ୍ତ ଅଞ୍ଚଳବାସୀଙ୍କୁ ମୋର ଧନ୍ୟବାଦ।
ନିଶ୍ଚିତ ଭାବରେ କେବଳ ଯେ ପରିବାର ଯେଉଁମାନେ ରହିଛନ୍ତି ସେମାନେ ନୁହନ୍ତି, ସାଙ୍ଗସାଥି ସମସ୍ତେ ମଧ୍ୟ ଏହି ସପ୍ତଶଯ୍ୟା ପୀଠକୁ ଛୁଟି ଆସୁଛନ୍ତି ନୂଆବର୍ଷ ଉପଲକ୍ଷେ ବିଶେଷ କରି, କାରଣ ବିଶ୍ୱାସ ରହିଛି ଯେ ଯେହେତୁ ଇଏ ବର୍ଷର ପ୍ରଥମ ଦିନ ଏବଂ ନୂଆବର୍ଷରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କଲେ ଏଠି ଅନେକ ପୁଣ୍ୟ ମିଳିଥାଏ ଏବଂ ତା ସହିତ ଏଠି ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏ ସପ୍ତଶଯ୍ୟା ପୀଠ, ତେଣୁ ଏହାକୁ ଅତି ନିକଟରୁ ଅନୁଭବ କରିବା ପାଇଁ ସେ ଝରଣାର କୁଳୁକୁଳୁ ନାଦ ହେଉ ବା ବଣ ପାହାଡ଼ ଘେରା ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସମସ୍ତେ ଏଠିକୁ ଛୁଟି ଆସିଛନ୍ତି। କେବଳ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କାହିଁକି, ଦେଶର ମଧ୍ୟ ବିଭିନ୍ନ ସ୍ଥାନରୁ ଏଠିକି ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। କାରଣ ସପ୍ତଶଯ୍ୟା ପୀଠ ଇଏ ହେଉଛି ଢେଙ୍କାନାଳ ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରୁ ଅନ୍ୟତମ। ଯେଉଁଭଳି ଭାବରେ କପିଳାସ ରହିଛି, ଜୋରନ୍ଦା ମହିମା ଗାଦି ରହିଛି ଏବଂ ସପ୍ତଶଯ୍ୟା, ଇଏ ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରୁ ଇଏ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ରହିଛି। ଏବଂ ଏଠି ପ୍ରଭୁ ଶ୍ରୀରାମ ଏଠି ନିଜେ ମଧ୍ୟ ବିଦ୍ୟମାନ ରହିଛନ୍ତି ଏବଂ ତାଙ୍କ ସହିତ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ଏଠି ପୂଜାର୍ଚ୍ଚନା କରାଯାଏ। ତେଣୁ ସପ୍ତଶଯ୍ୟା ପୀଠରେ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ସହିତ ନୂଆବର୍ଷର ଶୁଭ ମନାସିବା ପାଇଁ ସମସ୍ତେ ଏଠିକୁ ଛୁଟି ଆସିଛନ୍ତି ଏବଂ ବର୍ଷର ଶୁଭ ମଧ୍ୟ ମନାସିଥାନ୍ତି। ଆପଣ କେଉଁଠୁ ଆସିଛନ୍ତି ଭାଇ? କେମିତି ଦର୍ଶନ କଲେ, କ'ଣ ମିଳେ ନୂଆବର୍ଷ ପାଇଁ ଆଜି?
ନୂଆ ବର୍ଷ ପାଇଁ ଆମେ ଢେଙ୍କାନାଳରୁ ଆସିଛୁ ଭାଇ। ଆଉ ସପ୍ତଶଯ୍ୟା ମନ୍ଦିର ଆମ ଓଡ଼ିଶାର ବହୁତ ମାନେ ଫେମସ୍ ପର୍ଯ୍ୟଟନ ସ୍ଥଳୀ। ଆଉ ଠାକୁରଙ୍କ ଦର୍ଶନ କରୁଛୁ, ନୂଆ ବର୍ଷ ପାଇଁ ଖୁସିରେ ପରିବାର ସହ ବୁଲିବାକୁ ଆସିଛୁ ଆଜ୍ଞା।
ନିହାତି ଭାବରେ ଆମ ସହିତ ଯେଉଁମାନେ ଏଠି ରହିଛନ୍ତି, ପୂଜକ ବା ପଣ୍ଡିତ ରହିଛନ୍ତି। କେବଳ ସପ୍ତଶଯ୍ୟା ପୀଠ ନୂଆ ବର୍ଷକୁ କେମିତି ଭିଡ଼ ଦେଖୁଛନ୍ତି?
ନୂଆ ବର୍ଷକୁ ଆଜ୍ଞା ଆମର ପୁରା ସକାଳୁ ସନ୍ଧ୍ୟା ଯାଏ ଭିଡ଼ ରହେ ଠାକୁରଙ୍କ ପାଖରେ। ଆଉ ଲୋକମାନେ ସବୁ ଆସନ୍ତି, ବାହାରୁ ବାହାରୁ ଲୋକମାନେ ଆସନ୍ତି। ପିକନିକ୍ ତଳେ ଭୋଜି ଭାତ ବହୁତ ପ୍ରକାର ଜିନିଷ ଆପଣ ଦେଖିଥିବେ। ଆମର ଦିନ ଯାକ ଆଜ୍ଞା ଭିଡ଼ ରହେ। ସପ୍ତଶଯ୍ୟା ରାମ ମନ୍ଦିର ଭିତରେ ଆମ ଭୋଗ ରାଗ କରି ସକାଳୁ ସନ୍ଧ୍ୟା ଯାଏ ଭିଡ଼ ରହେ। ହଁ, ରାମଚନ୍ଦ୍ର ଆମର ରାଜା ସେତେବେଳେ ଅଭିଷେକ କରିଥିଲେ ଠାକୁରଙ୍କୁ, ତେଣୁ ଠାକୁର ସେଇ ଯୁଗରୁ ସେ ଅଛନ୍ତି ଆମର।
ନିଶ୍ଚିତ ଭାବରେ କାହିଁକି କେଉଁ ଆବାହନ କାଳରୁ ଏଠାରେ ପ୍ରଭୁ ଶ୍ରୀରାମ ପୂଜା ପାଉଛନ୍ତି ଏବଂ ବିଶେଷ କରି ନବବର୍ଷ ଉପଲକ୍ଷେ ଏଠାକୁ ଶହ ଶହ ସଂଖ୍ୟାରେ ଲୋକ ବା ପର୍ଯ୍ୟଟକଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି। ଢେଙ୍କାନାଳ ସପ୍ତଶଯ୍ୟାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।